ଜୋର ଧରିଲା ଦିଲ୍ଲୀ ରାଜନୀତି। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଯମୁନା ନଦୀର ପାଣିକୁ ନେଇ କେଜ୍ରିୱାଲ ଦେଇଥିବା ବିଷାକ୍ତ ମନ୍ତବ୍ୟ ଆଧାରରେ ଏହି ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଯମୁନାର ପାଣି ବିଷାକ୍ତ ଏବଂ ହରିୟାଣା ସରକାର ହିଁ ଏହାକୁ ବିଷାକ୍ତ କରିଥିବା କେଜ୍ରିୱାଲ ଅଭିଯୋଗ କରିଛନ୍ତି। ତା ଉପରେ ଉପଯୁକ୍ତ ତଥ୍ୟ ପ୍ରମାଣ ପ୍ରଦାନ କରିବାକୁ ପତ୍ରରେ ଲେଖିଛନ୍ତି ନିର୍ବାଚନ କମିଶନ। ଉତ୍ତର ସନ୍ତୋଷଜନକ ନ ହେଲେ ବିନା ସୂଚନାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନ ଚେତାଇ ଦେଇଛନ୍ତି, ଯାହା ଉପରେ ତୀବ୍ର ପ୍ରତିକ୍ରିୟା ଜାହିର କରିଛନ୍ତି ଅରବିନ୍ଦ କେଜ୍ରିୱାଲ। ନିର୍ବାଚନ ଓ ଯମୁନା ନଦୀର ପାଣିକୁ ନେଇ ନିର୍ବାଚନ କମିଶନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେଜ୍ରିୱାଲ। ନିର୍ବାଚନ କମିଶନଙ୍କୁ ନିର୍ବାଚନ ଲଢ଼ିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି କେଜ୍ରିୱାଲ। ଯମୁନା ପାଣିରେ ଆମୋନିଆ ମାତ୍ରା ଅଧିକ ଥିବା କେଜ୍ରିୱାଲ କହିଛନ୍ତି। ଆଉ ବିଶୁଦ୍ଧିକରଣ ବେଳେ କ୍ଲୋରିନ୍ ସହ ଏହା ମିଶିଲେ ସ୍ୱାସ୍ଥ୍ୟ ପାଇଁ ଭୟଙ୍କର ହୋଇଥାଏ ବୋଲି କେଜ୍ରିୱାଲ କହିଛନ୍ତି। ଯମୁନା ପାଣିକୁ ନେଇ କେଜ୍ରିୱାଲ ଆପତ୍ତି ଉଠାଇବା ପରେ ଯମୁନା ନଦୀକୁ ଯାଇ ପାଣି ପିଇଥିଲେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। କେବଳ ପାଣି ନୁହେଁ, ପଞ୍ଜାବର ନମ୍ବରର ଗାଡ଼ିକୁ ମଧ୍ୟ ନେଇ ସାନି ବିବାଦ ଦେଖାଦେଇଛି ଦିଲ୍ଲୀରେ। ପଞ୍ଜାବ ଭବନ ନିକଟରୁ ଏହି ଗାଡ଼ି ଜବତ ହୋଇଥିବା ବେଳେ ଏଥିରୁ ଆମ୍ ଆଦମୀ ପାର୍ଟିର କିଛି ପ୍ରଚାରପତ୍ର ଏବଂ ମଦ ମିଳିଥିବା କୁହାଯାଉଛି, ଯାହାକୁ ନେଇ ଆପ୍କୁ ଘେରିଛି ବିଜେପି।
ईसीआई को मैं ये कहना चाहता हूं पूरे सम्मान के साथ, उनको दिल्ली के अंदर खुलेआम पैसे बट रहे हैं वो दिखाई नहीं दे रहा। उनको दिल्ली के अंदर रोज चादरें बट रही है, अभी भी बट रही है, कल शाम को भी बटी चादरें, वो दिखाई नहीं देती। हमने बताया कि पैसे किसके घर में पड़े हैं वो दिखाई नहीं देता। ईसीआई राजनीति कर रहा है, क्यों? क्योंकि राजीव कुमार को पोस्ट रिटायरमेंट 28 फरवरी को पोस्ट रिटायरमेंट उनको नौकरी चाहिए।
फर्जी नंबर की गाड़ी दिल्ली में टहल रही है, फर्जी नंबर की गाड़ी। कोई भी आतंकवादी दिल्ली के अंदर घुस आए, फर्जी नंबर प्लेट लगा के किसी भी बड़ी घटना को अंजाम दे दे, ये हो रहा है दिल्ली के अंदर। मैं तो पूछ रहा हूं, चुनाव आयोग कहां सोया हुआ है?